ଇଡିରେ ହାଜର ହୋଇଛନ୍ତି ପ୍ରଯୋଜକ ଅକ୍ଷୟ ପରିଜା, ତାଙ୍କୁ ଜେରା କରାଯାଉଛି। ତେବେ ଏସବୁ ଭିତରେ ଶ୍ରଦ୍ଧାଞ୍ଜଳି ବେହେରା, ଯାହାଙ୍କୁ ନେଇ ଚର୍ଚ୍ଚା, ତ ଯେତେବେଳେ ସେ ପ୍ରଥମେ ଏଫଆଇଆର ଦେଇଥିଲେ ଅର୍ଚ୍ଚନାଙ୍କ ନାଁରେ, ଆଉ ପରବର୍ତ୍ତୀ ସମୟରେ ସେ କୁଆଡ଼େ ଗାୟବ ହେଇଯାଇଛନ୍ତି। ତ ଶ୍ରଦ୍ଧାଞ୍ଜଳିଙ୍କୁ ଯାହାକି ଇଡି ଯେତେବେଳେ ପଚରାଉଚରା କଲା ଖଗେଶ୍ୱରକୁ, ସେତେବେଳେ ଶ୍ରଦ୍ଧାଞ୍ଜଳି ସମ୍ପର୍କରେ ହୁଏତ ଅନେକ କିଛି ତଥ୍ୟ ହାତରେ ଲାଗିଛି, ଯାହାଫଳରେ କି ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ଶ୍ରଦ୍ଧାଞ୍ଜଳିକୁ ହାଜର ହେବାକୁ କୁହାଯାଇଛି ଆସନ୍ତାକାଲି, ଅର୍ଥାତ୍ 23 ନଭେମ୍ବରରେ। କିନ୍ତୁ ଆଉ ଗୋଟିଏ ପଟେ ଶ୍ରଦ୍ଧାଞ୍ଜଳି ଆଗୁଆ ଜାମିନ ଆବେଦନ କରିଛି ହାଇକୋର୍ଟରେ। ତେବେ ଏସବୁ ଭିତରେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ପୂର୍ବରୁ ମଧ୍ୟ ହାଜର ହେବାକୁ କୁହାଯାଇଥିଲା, କିନ୍ତୁ ତାଙ୍କ ଓକିଲ ସେନା ହାଜର ହୋଇଥିଲେ। ହେଲେ ଆଜି ଅକ୍ଷୟ ପରିଜା ହାଜର ହୋଇଛନ୍ତି। ହନି ଟ୍ରାପ୍, ବ୍ଲାକମେଲ ଆଉ ଅର୍ଥ କାରବାର ମାମଲାରେ ହାଜର ହୋଇଛନ୍ତି। ପୂର୍ବରୁ ଥରେ ହାଜର ହେବା ପାଇଁ ଇଡି ଯାହାକି ନୋଟିସ୍ ପଠାଇଥିଲା, କିନ୍ତୁ ସେ ଯାହା ସ୍ୱାସ୍ଥ୍ୟଗତ ସମସ୍ୟା ଦେଖେଇକି ହାଜର ହୋଇନଥିଲେ। ନିଜ ଓକିଲଙ୍କୁ ସେ ପଠେଇଥିଲେ, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ତାଙ୍କ କାରଣ ଗୋଟେ ଦର୍ଶାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା ତାହେଲେ ନିଜ ଓକିଲଙ୍କ ମାଧ୍ୟମରେ ସେ ଅଧିକ ସମୟ ମାଗିଥିବା ବେଳେ ଇଡି ମାତ୍ର ତାଙ୍କୁ 2 ଦିନର ମହଲତ ଦେଇଥିଲା। ଆଉ ମଙ୍ଗଳବାର ଇଡି ଅଫିସରେ ହାଜର ହେବାକୁ ଅକ୍ଷୟଙ୍କୁ ଇଡି ପକ୍ଷରୁ ତାଗିଦ କରାଯାଇଥିବା ଜଣାପଡ଼ିଛି। ପୂର୍ବରୁ ଅର୍ଚ୍ଚନା ନାଗ ବ୍ଲାକମେଲ କରୁଥିବା ନେଇ ନୟାପଲ୍ଲୀ ଥାନାରେ ଅକ୍ଷୟ ଅଭିଯୋଗ କରିଥିଲେ। ଏମିତିକି 3 କୋଟି ଟଙ୍କା ମାଗିଥିବା ନେଇ ବି ସେ ନିଜ ଅଭିଯୋଗ ପତ୍ରରେ ଉଲ୍ଲେଖ କରିଥିଲେ। ସେପଟେ ଇଡିର ତଦନ୍ତ ଯେତେ ଆଗକୁ ବଢୁଛି, ଅର୍ଚ୍ଚନା ସହିତ ସମ୍ପୃକ୍ତ ନେତା, ବ୍ୟବସାୟୀ, ବିଲ୍ଡରଙ୍କ ଛାତି ସେତେ ଧଡ଼ପଡ଼ ହେଉଛି। ଯାହା ସୂଚନା ମିଳିଛି, 12 ଜଣଙ୍କୁ ଇଡି ସମନ କରିଛି ଏବଂ ଯଦି ଆମେ ସେ ଉପରେ ନଜର ପକାଇବା ତାହେଲେ ସେମାନେ ସବୁ ପର୍ଯ୍ୟାୟକ୍ରମେ ଇଡି କାର୍ଯ୍ୟାଳୟରେ ହାଜର ହେବେ। କିନ୍ତୁ ଏସବୁ ଭିତରେ ପ୍ରଶ୍ନ ଉଠୁଛି, ଏଇସବୁ ନେତା ଆଉ ବ୍ୟବସାୟୀମାନେ କିଏ ସେ? ଅର୍ଚ୍ଚନା ମାମଲାରେ କାହା କାହା ପାଖରେ ନୋଟିସ୍ ପହଞ୍ଚିଛି? ଆଗକୁ ଆଉ କେଉଁମାନଙ୍କର ପାଳି ପଡ଼ିବ? ଏପର୍ଯ୍ୟନ୍ତ ଏ ବିଷୟରେ ସବିଶେଷ ତଥ୍ୟ ଯାହାକି ଇଡି ଏ ବାବଦରେ ମୁହଁ ଯଦିଓ ଖୋଲିନି, କିନ୍ତୁ ଏହି ଘଟଣାରେ ଜଣେ ଇଞ୍ଜିନିୟରକୁ ମଧ୍ୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନୋଟିସ୍ କରିଛି। ସମ୍ପୃକ୍ତ ଇଞ୍ଜିନିୟର ସହ ଅର୍ଚ୍ଚନାଙ୍କ ଟଙ୍କା କାରବାର ହୋଇଥିବା ନେଇ ସୂଚନା ରହିଛି। ସେପଟେ ଅର୍ଚ୍ଚନା ନାଗ ଗିରଫ ମାମଲାରେ ଜଣେ ବ୍ୟବସାୟୀ ହାଜର ହୋଇଛନ୍ତି। ଅର୍ଚ୍ଚନାଙ୍କ ସହିତ ବ୍ୟବସାୟୀଙ୍କର ହୋଇଛି ଲକ୍ଷାଧିକ ଟଙ୍କାର କାରବାର। ସମନ ପାଇଥିବା 12 ଜଣଙ୍କ ମଧ୍ୟରେ ବ୍ୟବସାୟୀ ଜଣକ ରହିଥିବା ନେଇ ଯାହା ଜଣା ପଡ଼ିଛି। ତେବେ ଇଏ ଥିଲା ଯାହାକି କୋଉ କୋଉମାନଙ୍କୁ ସମନ ହେଇଛି, ତା ମଧ୍ୟରେ ଶ୍ରଦ୍ଧାଞ୍ଜଳି ମଧ୍ୟ ରହିଛି। ତେବେ ଶ୍ରଦ୍ଧାଞ୍ଜଳି ତଥ୍ୟ ଉପରେ ଯଦି ଆମେ ନଜର ପକାଇବା, ଅର୍ଚ୍ଚନା ନାଗ ମାମଲାରେ ଶ୍ରଦ୍ଧାଞ୍ଜଳି ବେହେରାକୁ ମଧ୍ୟ ଇଡି ସମନ କରିଛି। କାଲି ତାଙ୍କୁ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ଗିରଫଦାରୀକୁ ଏଡ଼େଇବାକୁ ଆଗୁଆ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା। ନଭେମ୍ବର 10 ତାରିଖରେ ଇଡି ଆଉ ଅନ୍ୟ ଅଧିକାରୀ କଟକ ଜିଲ୍ଲାରେ ଥିବା ସ୍ଥାୟୀ ଠିକଣାକୁ ଯାଇକି ଅନୁସନ୍ଧାନ କରିଥିଲେ। ନଭେମ୍ବର 18ରେ ଭୁବନେଶ୍ୱରର ଇଡିର ଦୁଇ ଜଣ ଅଧିକାରୀ ତାଙ୍କୁ ସମନ ପ୍ରଦାନ କରିଥିଲେ। ସମନ ପାଇବା ପରେ ହାଇକୋର୍ଟରେ ଆଗୁଆ ଜାମିନ ଯାହାକି ଲୋଡ଼ିଛନ୍ତି ଶ୍ରଦ୍ଧାଞ୍ଜଳି। ଅର୍ଚ୍ଚନା ନାଗ ମାମଲାରେ ସେ ଜଣେ ପୀଡ଼ିତା ବୋଲି ଆବେଦନରେ ଉଲ୍ଲେଖ କରିଛନ୍ତି, ଯାହାକି ସେ ଆବେଦନରେ ଦର୍ଶାଇଛନ୍ତି ଯେ ନଭେମ୍ବର 2ରେ ଇଡି ରୁଜୁ କରିଥିବା ମାମଲାରେ ଅର୍ଚ୍ଚନାଙ୍କ ସହିତ ଜଗବନ୍ଧୁ ଚାନ୍ଦ, ଖଗେଶ୍ୱର ପାତ୍ର ତାଙ୍କ ନାଁ ରହିଛି। ଏହା ପୂର୍ବରୁ ସେ ଖଣ୍ଡଗିରି ଥାନାରେ ଦେଇଥିବା ଏତଲା ଆଧାରରେ ପୋଲିସ ଅର୍ଚ୍ଚନା, ଜଗବନ୍ଧୁ, ଖଗେଶ୍ୱର ଆଉ ଅନ୍ୟମାନଙ୍କ ବିରୋଧରେ ବିଭିନ୍ନ ଦଫା ସହିତ IT ଆକ୍ଟରେ ମାମଲା ରୁଜୁ କରିଥିଲା। ସେ ଜଣେ ପୀଡ଼ିତା ହୋଇଥିବା ବେଳେ ଇଡି ତାଙ୍କୁ ହାଜର ହେବାକୁ ନୋଟିସ୍ ଜାରି କରିଛି। ଏଭଳି ସ୍ଥିତିରେ ତାଙ୍କୁ ଆଗୁଆ ଜାମିନ ମଞ୍ଜୁର କରାଯାଉ ବୋଲି ସେ ଆବେଦନରେ ଉଲ୍ଲେଖ କରିଛନ୍ତି। ଯଦିଓ ଶ୍ରଦ୍ଧାଞ୍ଜଳି ନିଜକୁ ପୀଡ଼ିତା ବୋଲି କହିଛନ୍ତି, କିନ୍ତୁ ଯଦି ଆଉ ଗୋଟିଏ ପଟେ ଦେଖିବା, ଖଗେଶ୍ୱରକୁ ଯେମିତିକି ରିମାଣ୍ଡରେ ନେଇକି ଇଡି ଅଧିକ ପଚରାଉଚରା କରିଛି। ତେବେ ଗତକାଲି ତାକୁ ଯେତେବେଳେ ରିମାଣ୍ଡ ଅବଧି ସରିଲା, ଖଗେଶ୍ୱରକୁ କୋର୍ଟରେ ହାଜର କରାଯାଇଥିଲା ଏବଂ 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା ଇଡି, କିନ୍ତୁ 3 ଦିନିଆ ରିମାଣ୍ଡରେ ବର୍ତ୍ତମାନ ସମୟରେ ଖଗେଶ୍ୱରକୁ ପୁଣି ନେଇଛି। ତେବେ ଗତକାଲି ଯେତେବେଳେ ଆଲୋଚନା କରାଗଲା, ଅଧିକ ପଚରାଉଚରା କରାଯାଇଥିଲା ଖଗେଶ୍ୱରକୁ, ତ ଗତକାଲି ଯାହାକି ଇଡିରେ ହାଜର ହେବାକୁ ଶ୍ରଦ୍ଧାଞ୍ଜଳିକୁ କୁହାଯାଇଛି। କିନ୍ତୁ ଆଉ ଗୋଟିଏ ପଟେ ଶ୍ରଦ୍ଧାଞ୍ଜଳି ଦର୍ଶାଉଛି ଯେ ସେ ପୀଡ଼ିତା ବୋଲି। କିନ୍ତୁ ଏସବୁ ଭିତରେ ଯେତେବେଳେ ଶ୍ରଦ୍ଧାଞ୍ଜଳି ଏଫଆଇଆର ଦେଲେ, ତାପରେ ସେ ପୁରାପୁରି ଗାୟବ। କୁଆଡ଼େ ଗଲେ ଶ୍ରଦ୍ଧାଞ୍ଜଳି? ତାଙ୍କୁ କାହିଁକି ଖୋଜୁନି ପୋଲିସ? ଯଦି ତାଙ୍କର ସମ୍ପୃକ୍ତି ରହିଛି, ଯଦି ଚାରି ଜଣଙ୍କ କଥା ସାମ୍ନାକୁ ଆସୁଛି ଯେ ଖଗେଶ୍ୱର, ଅର୍ଚ୍ଚନା, ତାଙ୍କ ସ୍ୱାମୀ ଜଗବନ୍ଧୁ ଆଉ ଶ୍ରଦ୍ଧାଞ୍ଜଳି, ଏ ଚାରି ଜଣଙ୍କ ନାଁ ଯେତେବେଳେ ଆସୁଛି, ସେତେବେଳେ କୁଆଡ଼େ ଗଲେ ଶ୍ରଦ୍ଧାଞ୍ଜଳି? ତାଙ୍କୁ ନେଇକି ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ ଏବଂ ତାଙ୍କୁ କାହିଁକି ଖୋଜୁନି ପୋଲିସ ଏବଂ ବର୍ତ୍ତମାନ ସମୟରେ ସିଏ ଏଫଆଇଆର ଦେଇକି କୁଆଡ଼େ ଗାୟବ ହେଇଗଲେ, ଏଇଟା ହିଁ ସବୁଠୁ ବଡ଼ ପ୍ରଶ୍ନ ରହିଛି ବର୍ତ୍ତମାନ ସମୟରେ।
ତେବେ ଏସବୁ ଭିତରେ କିନ୍ତୁ ଗୋଟେ କଥା ଯଦି ଦେଖିବା, ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଲା, ତାପରେ ପୋଲିସର କାର୍ଯ୍ୟାନୁଷ୍ଠାନ ନେଇ ପ୍ରଶ୍ନ ଉଠିଲା ଯେ ପୋଲିସ କାହିଁକି ଅର୍ଚ୍ଚନାକୁ ଗିରଫ କରିନି, ପୋଲିସ କାହିଁକି ଏ ଘଟଣାରେ ଚୁପ୍ ରହିଛି ବୋଲି। ପରବର୍ତ୍ତୀ ସମୟରେ ଆପଣ ଦେଖୁଛନ୍ତି ଇଡି ବର୍ତ୍ତମାନ ସମୟରେ ଏ ଘଟଣାର ତନାଘନା କରୁଛି। ତେବେ ଏନେ ଆମେ ଆଲୋଚନା କରିବା, ଆମ ସହିତ ସାର୍ଥକ ନାୟକ ବରିଷ୍ଠ ଆଇନଜୀବୀ ଯୋଡ଼ି ହେଇଛନ୍ତି ବର୍ତ୍ତମାନ ସମୟରେ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ନାୟକ, ଯଦି ଆମେ ଦେଖିବା ଅର୍ଚ୍ଚନା ନାଗ ଘଟଣା ଆପଣ ଜାଣିଛନ୍ତି, ଗୋଟେ ସବୁଠୁ ଚର୍ଚ୍ଚିତ ଘଟଣା ବର୍ତ୍ତମାନ ସମୟରେ ଓଡ଼ିଶାରେ। କିନ୍ତୁ ଏସବୁ ଭିତରେ ଯୋଉ ଅର୍ଚ୍ଚନା, ଜଗବନ୍ଧୁ, ଖଗେଶ୍ୱର ଇଏ ତିନି ଜଣ ଯଦି ଦେଖିବା ତାହେଲେ ଏମାନଙ୍କୁ ନେଇକି ତ ଅଲରେଡି ଯେତିକି ଚର୍ଚ୍ଚା ଥିଲା, କିନ୍ତୁ ଏସବୁ ଭିତରେ ଶ୍ରଦ୍ଧାଞ୍ଜଳି ବେହେରା ଯିଏକି ଏଫଆଇଆର ଦେଇଥିଲେ, ଏଫଆଇଆର ଦେଲା ପରଠୁ ସେ ଗାୟବ ହେଇଯାଇଛନ୍ତି, କୁଆଡ଼େ ଗଲେ ତାଙ୍କ ପତ୍ତା ନାହିଁ। ପୋଲିସ ମଧ୍ୟ ଶ୍ରଦ୍ଧାଞ୍ଜଳି ବାବଦରେ କୌଣସି ତଥ୍ୟ ସାମ୍ନାକୁ ଆଣି ନାହିଁ। ତ ଗୋଟେ କଥା ହେଉଛି ଯେ ଶ୍ରଦ୍ଧାଞ୍ଜଳି ଗଲା କୁଆଡ଼େ, ତାକୁ କାହିଁକି ଖୋଜା ଯାଉନି?
ଦେଖନ୍ତୁ, ଆପଣ ଗୋଟେ ବହୁତ ରେଲିଭେଣ୍ଟ କ୍ୱେଶ୍ଚନ ପଚାରିଲେ। Investigation is the prerogative of the police officers and FIR is not an encyclopedia of the commission of the offense. Criminal law କୁ କିଏ ବି ମୋସନ ରେ ସେଟ୍ କରିପାରିବେ। ଦିଟି ଏଫଆଇଆର ହେଇଥିଲା। ଗୋଟେ ଏଫଆଇଆର ହେଇଥିଲା ଅଶୋକ ବାବୁ ଦେଇଥିଲେ, ଆଉ ଜଣେ ଏଫଆଇଆର ଦେଇଥିଲେ ଶ୍ରଦ୍ଧାଞ୍ଜଳି। ଶ୍ରଦ୍ଧାଞ୍ଜଳି ଯୋଉ ଏଫଆଇଆର ଟି ଦେଇଥିଲେ, ସେଥିରେ ସେ ଦର୍ଶାଇଥିଲେ ଯେ ସି is a victim ଏବଂ ଅକ୍ଷୟ ପରିଜା ଯୋଉ ଏଫଆଇଆର ଟି ଦେଇଥିଲେ, ତା ଦେହରେ ସେ ଶ୍ରଦ୍ଧାଞ୍ଜଳିକୁ ଏବଂ ଅର୍ଚ୍ଚନା ନାଗକୁ ଦି ଜଣଙ୍କୁ ଆକ୍ୟୁଜ ହିସାବରେ ଦେଖେଇଥିଲେ। ତେଣୁ କିଏ ଆକ୍ୟୁଜ ହବ, କିଏ ୱିଟନେସ ହବ, ସେଟା ଭବିଷ୍ୟତରେ ଜଣା ପଡିବ। କିନ୍ତୁ ଯଦି ଜଣେ ବ୍ୟକ୍ତି ଯାଇକି ପୋଲିସ ଅଫିସର ପାଖରେ ଇନଫର୍ମାଣ୍ଟ ହିସାବରେ ଏଫଆଇଆର ଦେଇକି ଆସିଛନ୍ତି, ତାପରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଶ୍ରଦ୍ଧାଞ୍ଜଳି କୋଉଠି ଅଛନ୍ତି ବା ସେ ଅଛନ୍ତି ନା ତାକୁ ଜାଣି ଶୁଣିକି ପଦାକୁ ଅଣାଯାଉନି, ବା ଯଦି ସେ ଆସିବେ ତାହେଲେ ବହୁ ଗୁମର ଖୋଲି ପାରିବେ, ଏଇ ସବୁ ଜିନିଷ ଗୁଡିକ ବର୍ତ୍ତମାନ ଇଣ୍ଟରେଷ୍ଟିଂ। କିନ୍ତୁ anybody who is in possession of any cognizable evidence has to present himself as a witness. ତେଣୁ ଶ୍ରଦ୍ଧାଞ୍ଜଳିଙ୍କ ପାଖରେ ଯଦି କିଛି ତଥ୍ୟ ଅଛି, ସିଏ ୟା ତ ୱିଟନେସ୍ ହିସାବରେ ନହେଲେ ଇନଫର୍ମାଣ୍ଟ ହିସାବରେ ତୁରନ୍ତ ଏଫଆଇଆର ଦେଇ ସାରିଲା ପରେ ପୋଲିସକୁ କୋଅପରେଟ କରିକି ତାକୁ ସବୁ ଦେବା ଉଚିତ। କିନ୍ତୁ ଆଦେ ଦେଖିବାକୁ ପଡିବ ଯେ ଶ୍ରଦ୍ଧାଞ୍ଜଳିକୁ ନୋଟିସ କରାଯାଇଛି କି ନାହିଁ। ଯଦି ନୋଟିସ ନ କରାଯିବେ, ସେ କେମିତି କୋଅପରେଟ କରିବେ? କିନ୍ତୁ ଇଡି ପାଖରେ ଯୋଉ କେସ୍ ଅଛି, ଇଡି ସେ ମନି ଲଣ୍ଡରିଂ ଆଙ୍ଗେଲଟା ଦେଖୁଛି ଏବଂ ଦେଖୁଛି ଯେ ଯୋଉ ପଇସା ଗୁଡିକ ଅର୍ଚ୍ଚନା ନାଗଙ୍କ ଆକାଉଣ୍ଟକୁ ଆସିଥିଲା, whether these are from the proceeds of the crime or not. ତେଣୁ ଇଡିର ଇନଭେଷ୍ଟିଗେସନ ଗୋଟେ ଅଲଗା ଡାଇରେକ୍ସନ ଯାଉଛି, ଲୋକାଲ ପୋଲିସଙ୍କର ଅଲଗା ଡାଇରେକ୍ସନ ଯାଉଛି।
ମୁଁ ଗୋଟେ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ନାୟକ ଆପଣଙ୍କୁ ରହିବ, ଯୋଉ କଥା ଆପଣ କହୁଥିଲେ ଯେ ନିଶ୍ଚିତ ଭାବରେ ସେ ଜଣେ ପୀଡ଼ିତା ବୋଲି ଏତଲାରେ ଦର୍ଶାଇଛନ୍ତି। ଯଦି ଜଣେ ପୀଡ଼ିତା, କାରଣ ବର୍ତ୍ତମାନ ଇଡି ଖଗେଶ୍ୱର ଯିଏ ଅର୍ଚ୍ଚନାର ସହଯୋଗୀ ତାକୁ ପଚରାଉଚରା କରୁଛି, ତ ତାର ତଥ୍ୟ ଆଧାରରେ ସମନ କରାଯାଉଛି, 12 ଜଣକୁ ସମନ ହେଇଛି। ତ ଯଦି ଆମେ ଦେଖିବା ତାହେଲେ ତାକୁ ପଚରାଉଚରା ବେଳେ ସୂଚନା ଆସୁଛି ଯେ ହୁଏତ କିଛି ତଥ୍ୟ ଶ୍ରଦ୍ଧାଞ୍ଜଳି ବାବଦରେ ମିଳିଛି। ଯଦି ସେ ପୀଡ଼ିତା ବୋଲି ନିଜକୁ ଦର୍ଶାଉଛନ୍ତି, ଗୋଟେ ଜିନିଷ ଜାଣିବାକୁ ଚାହିଁବୁ, ଏଇ ସବୁ କେସ୍ରେ ପୋଲିସର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ? ଆଉ ଯଦି ଶ୍ରଦ୍ଧାଞ୍ଜଳି ପୀଡ଼ିତା, ତାହେଲେ ସିଏ କେମିତି କାହିଁକି ଗାୟବ ହେଲା ନା ତାକୁ ଲୁଚା ଯାଇଛି, ଯୋଉ କଥା ଆପଣ କହିଲେ, ତ ସେଇଟା ବି ଗୋଟେ ସାମ୍ନାକୁ ଆସୁଛି ତଥ୍ୟ ଯେ ପୀଡ଼ିତା ବୋଲି ଯଦି ସେ ପୀଡ଼ିତା, ତାଙ୍କର ଦୋଷ ନାହିଁ, ତାହେଲେ ସେ କୁଆଡ଼େ ଗଲେ, କୋଉଠି ଅଛନ୍ତି, ସିଏ କାହିଁକି ଗାୟବ ଅଛନ୍ତି, ତାଙ୍କ କଥା ଉଠୁନି। ଗାଡ଼ି ଯେତେବେଳେ ଏଣ୍ଡେଭର ଗାଡ଼ିକୁ ନେଇକି ତନାଘନା କରୁଥିଲେ, ସେତେବେଳେ ଶ୍ରଦ୍ଧାଞ୍ଜଳିକୁ ନେଇକି କାହିଁକି ଏତେ ତନାଘନା ହେଲାନି?
ଦେଖନ୍ତୁ, ପ୍ରଥମ କଥା ହେଲା investigation the prerogative of the police officers. ଗୋଟେ ଲୋକ ୟା ତ ଇନଫର୍ମାଣ୍ଟ ହବ, ନହେଲେ ୱିଟନେସ୍ ହବ, ନହେଲେ ସେ ଆକ୍ୟୁଜ ହେଇପାରିବ। ପୋଲିସ କାହାକୁ ବି ନୋଟିସ ଦେଇପାରିବ, 91 ସିଆରପିସି ରେ ଦେଇପାରିବ ଡକ୍ୟୁମେଣ୍ଟସ ପ୍ରଡ୍ୟୁସ କରିବା ପାଇଁ, 160 ସିଆରପିସି ରେ ନୋଟିସ ଦେଇପାରିବ ଆଜ ୱିଟନେସ୍, 41A notice ମଧ୍ୟ ଦେଇପାରିବ। ଶ୍ରଦ୍ଧାଞ୍ଜଳିକୁ ଲୋକାଲ ପୋଲିସ ନୋଟିସ ଦେଇଛନ୍ତି କି ନ ଦେଇଛନ୍ତି, ଡାକିଛନ୍ତି, ସେ ବିଷୟରେ ଆମେ ଜାଣିନୁ। କିନ୍ତୁ ଯୋଉ ହିସାବରେ ମିଡିଆରେ ଅର୍ଚ୍ଚନା ନାଗକୁ ନେଇକି ବା ପରିଜା ବାବୁଙ୍କୁ ନେଇକି ବା ଅନ୍ୟ ନେତା ମନ୍ତ୍ରୀମାନଙ୍କ ନାଁ ଉଠୁଛି, ଶ୍ରଦ୍ଧାଞ୍ଜଳି ନାଁଟା ଏତେ ଉଠୁନି। ତେଣୁ ଶ୍ରଦ୍ଧାଞ୍ଜଳି ହେଉଛନ୍ତି ଗୋଟେ ମିସିଂ ଲିଙ୍କ ଆଉ ସେ ହେଉଛନ୍ତି ଗୋଟେ କ୍ରୁସିଆଲ ଲିଙ୍କ ଏଇ କେସରେ, ୱିଟନେସ୍ ହିସାବରେ ହୁଅନ୍ତୁ ବା ଆକ୍ୟୁଜ ହିସାବରେ ହୁଅନ୍ତୁ। ତେଣୁ ଉଦ୍ୟମ ହେଇନି to that extent to find out Shraddhanjali କଣ କହୁଛି। କିନ୍ତୁ ଶ୍ରଦ୍ଧାଞ୍ଜଳି ନିଜେ ଚାହିଁଲେ ବି କିଛି କହିପାରିବେନି, କାରଣ ଶ୍ରଦ୍ଧାଞ୍ଜଳିକୁ ଯଦି ନୋଟିସ ହବନି, ମୁଁ ଜାଣିନି ନୋଟିସ ହେଇଛି କି ନାହିଁ, ଲୋକାଲ ପୋଲିସ କରିଛନ୍ତି କି ନାହିଁ, unless and until notice is been served to Shraddhanjali, ସେ ଆସିକି ଇନଭେଷ୍ଟିଗେସନରେ କୋଅପରେଟ କରିପାରିବେ ନାହିଁ। ଆମେ କନଫ୍ୟୁଜ ହବା ଉଚିତ ନୁହେଁ ବିଟୱିନ୍
ଆଜ୍ଞା, ନିହାତି ଭାବରେ ସାର୍ଥକ ନାୟକ ବରିଷ୍ଠ ଯିଏ ଆଇନଜୀବୀ ରହିଛନ୍ତି, ସୁପ୍ରିମକୋର୍ଟର ଆଇନଜୀବୀ, ଆମେ ତାଙ୍କ ସହିତ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଟିକେ ଟେକ୍ନିକାଲ ପ୍ରୋବ୍ଲେମ ଅଛି ଯାହାଫଳରେ କି ଲିଙ୍କ କଟିଛି, କିନ୍ତୁ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ସୂଚନା ଦେଇ ରଖୁଛୁ ଯେ ଶ୍ରଦ୍ଧାଞ୍ଜଳିଙ୍କୁ ନେଇକି ଯେଉଁଭଳି ଭାବରେ ଆମେ ଆଲୋଚନା କରିଥିଲେ, ଏଫଆଇଆର ଦେଇଥିଲେ ଅର୍ଚ୍ଚନା ନାଗଙ୍କ ବିରୋଧରେ, ସେ ପୀଡ଼ିତା ବୋଲି ନିଜକୁ ଦର୍ଶାଇଥିଲେ। ଏଠି କିଛି ପ୍ରଶ୍ନ ସାମ୍ନାକୁ ଆସୁଛି, ଯଦି ଶ୍ରଦ୍ଧାଞ୍ଜଳି ପୀଡ଼ିତା ଥିଲେ ତାହେଲେ ସେ କୁଆଡ଼େ ଗଲେ? ସେ ନିଜେ କୋଉଠି ମାନେ ଲୁଚିଛନ୍ତି କି କୁଆଡ଼େ ଯାଇଛନ୍ତି, ନା ତାଙ୍କୁ ଜାଣି ଶୁଣି ସାମ୍ନାକୁ ଅଣାଯାଉନି? ବା ଯଦି ଆମେ ଦେଖିବା, ଖଗେଶ୍ୱର ନା ଆଉ ଅର୍ଚ୍ଚନା ଆଉ ତାଙ୍କ ସ୍ୱାମୀ ଜଗବନ୍ଧୁ, ଏଇ ତିନୋଟି ଚରିତ୍ର ଆଖପାଖରେ ଇଏ କାହାଣୀ ବୁଲୁଛି। ଆଉ ଅକ୍ଷୟ ପରିଜାଙ୍କ କଥା କୁହନ୍ତୁ, ଏଇ ତିନି ଚାରିଟି ନାଁ ସାମ୍ନାକୁ ଆସିଛି, କିନ୍ତୁ ଶ୍ରଦ୍ଧାଞ୍ଜଳି ଲିଙ୍କ ମିସିଂ ଅଛି, ଯେମିତି ବରିଷ୍ଠ ଆଇନଜୀବୀ କହୁଥିଲେ। ତ ଶ୍ରଦ୍ଧାଞ୍ଜଳି ଯଦିଓ ସାମ୍ନାକୁ ଆସିଲା, ତାହେଲେ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିଯିବ କି? ଅନେକ ଗୁମର ଆହୁରି ଫିଟିବାର ଅଛି କି? କାରଣ ଯଦି ଖଗେଶ୍ୱରକୁ ପଚରାଉଚରା ବେଳେ ଯଦି ଏତିକି ତଥ୍ୟ ସାମ୍ନାକୁ ଆସିଛି, ତାହେଲେ ଶ୍ରଦ୍ଧାଞ୍ଜଳିକୁ ପଚରାଉଚରା କଲେ ଆହୁରି କିଛି ତଥ୍ୟ ସାମ୍ନାକୁ ଆସିବ କି? ଏସବୁ ଭିତରେ ଆସନ୍ତାକାଲି ହାଜର ହେବାକୁ କୁହାଯାଇଛି ଇଡିରେ। ବର୍ତ୍ତମାନ ପୁଣି ଥରେ ସାର୍ଥକ ନାୟକ ଆମ ସହିତ ଯୋଡ଼ି ହେଇଛନ୍ତି, ଆମେ ତାଙ୍କ ସହିତ ପୁଣି ଆଲୋଚନା ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ନାୟକ, ଯେମିତି ଆମେ ଆଲୋଚନା କରୁଥିଲେ ଯେ ଯୋଉ କଥା ଆପଣ କହିଲେ, ଗୋଟେ ମିସିଂ ଲିଙ୍କ ଅଛି ଶ୍ରଦ୍ଧାଞ୍ଜଳି, କିନ୍ତୁ ଯଦି ଜଣେ ପୀଡ଼ିତା ବୋଲି ନିଜକୁ ଦର୍ଶେଇଲା, ଏଫଆଇଆର ଦଉଛି, ସେ ହଠାତ୍ ଗାୟବ ହେଇଯାଉଛି ଆଉ ତାପରେ ସେ ଲିଙ୍କକୁ କେହି ଖୋଜୁନାହାନ୍ତି, ତା ମାନେ ଆଇଦର ସେ ବହୁତ କିଛି ଜିନିଷ ଜାଣିଛି, ଯାହାଫଳରେ କି ତାକୁ ଜାଣି ଶୁଣିକି ଖୋଜା ଯାଉନି, ନହେଲେ ନାହିଁ ହୁଏତ ସେ ନିଜେ କାହିଁକି ଲୁଚିବ ଜଣେ? ଯଦି ସେ ପୀଡ଼ିତା, କାହିଁକି ଲୁଚିବ?
ସୋ ଦିଟା ତିନିଟା ଜିନିଷ କଥା ଏଥିରେ ଅଛି। ପ୍ରଥମ କଥା ହେଲା, ଏଇ କେସ୍ ଇନଭେଷ୍ଟିଗେସନ ଚାଲିଛି, ଚାର୍ଜସିଟ୍ ଫାଇଲ ହେଇନାହିଁ। ତେଣୁ ଯେପର୍ଯ୍ୟନ୍ତ ଚାର୍ଜସିଟ୍ ଫାଇଲ ହେଇନି, investigation is continuing, let us give the benefit of the doubt. Police ହୁଏତ ଭବିଷ୍ୟତ ତାଙ୍କୁ ଡାକିକି ପଚରାଉଚରା ମଧ୍ୟ କରାଯାଇ ପାରିବ। ଏପର୍ଯ୍ୟନ୍ତ ଯଦି ନୋଟିସ ଏପର୍ଯ୍ୟନ୍ତ ଦିଆଯାଇନି, ତା ମାନେ ନୁହେଁ ଯେ ଭବିଷ୍ୟତରେ ନୋଟିସ ଦିଆଯିବନି। କିନ୍ତୁ ଗୋଟେ କ୍ରୁସିଆଲ ପିସ୍ ବା crucial link in the case, ତାକୁ ଏପର୍ଯ୍ୟନ୍ତ ନୋଟିସ ଦେବା ଉଚିତ। ହୁଏତ ତାକୁ ନୋଟିସ ଦିଆହେଇଛି କି ନ ଦିଆହେଇଛି, we don't know, because it will be part of a case diary. କିନ୍ତୁ ଯୋଉ ପରି ଭାବରେ ପରିଜା ବାବୁଙ୍କ ନାଁରେ ଚର୍ଚ୍ଚା ଚାଲିଛି, ନେତା ମନ୍ତ୍ରୀଙ୍କର ଚର୍ଚ୍ଚା ଚାଲିଛି, ଅର୍ଚ୍ଚନା ନାଗଙ୍କ ବିଷୟରେ ଚର୍ଚ୍ଚା ଚାଲିଛି, ଶ୍ରଦ୍ଧାଞ୍ଜଳିଙ୍କ ବିଷୟରେ ଚର୍ଚ୍ଚାଟା ସେତିକି ଚାଲିନି। ଏବଂ ମୁଁ ଭାବୁଛି ଶ୍ରଦ୍ଧାଞ୍ଜଳି ହେବେ ଏଇ କେସରେ ବହୁତ କ୍ରୁସିଆଲ ଆସ୍ପେକ୍ଟ। ଆଉ ସେ କୋଉଠି ଅଛନ୍ତି, ସେ ଅଛନ୍ତି ନା ନାହାନ୍ତି, ତାଙ୍କ ବାପା ମା ମଧ୍ୟ ମତେ କିଏ ଜଣେ କହୁଥିଲେ ଯେ ତାଙ୍କ ଲିଙ୍କ ପାଉନାହାନ୍ତି। ତେଣୁ ଶ୍ରଦ୍ଧାଞ୍ଜଳି ଆସିଲେ ହିଁ ମୁଁ ଭାବୁଛି ବହୁ କଥା ସେ କହିପାରିବେ। ତେଣୁ ଯେହେତୁ ଶ୍ରଦ୍ଧାଞ୍ଜଳି ବହୁ ବଡ ବଡ ଲୋକଙ୍କ ବିଷୟରେ ଜାଣିଛନ୍ତି ବା ବହୁ ଗୁମର ଖୋଲି ପାରିବେ, ସେଥିପାଇଁ ହୁଏତ ଗୋଟେ ଡେଲିବରେଟ ଆଟେମ୍ପ୍ଟ ନିଆଯାଇଥାଇପାରେ ତାକୁ ଲୁଚିବା ପାଇଁ ବା ସେଇ ଆସ୍ପେକ୍ଟଟାକୁ ଲୋକଲୋଚନକୁ ଆଣିବା ପାଇଁ। କିନ୍ତୁ till the time investigation is not completed and chargesheet has not been filed, ସେ ପର୍ଯ୍ୟନ୍ତ ଆମେ let us give benefit of the doubt to the police officers.
ଆଜ୍ଞା, ନିହାତି ଭାବରେ ଯେମିତି ଆପଣ ଆଲୋଚନା କରୁଥିଲେ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଶ୍ରଦ୍ଧାଞ୍ଜଳିକୁ ନେଇକି। କିନ୍ତୁ ଏସବୁ ଭିତରେ ଆସନ୍ତାକାଲି ତାଙ୍କୁ ଇଡି ସମନ ଜାରି କରିଛି। ଦେଖାଯାଉ ଆସନ୍ତାକାଲି ଶ୍ରଦ୍ଧାଞ୍ଜଳି ହାଜର ହେଉଛନ୍ତି କି ନାହିଁ, କାରଣ ସେ ଆଗୁଆ ଜାମିନ ଆବେଦନ ହାଇକୋର୍ଟରେ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ, ଆପଣ ଆମ ସହିତ ଆଲୋଚନା କରିଥିବାରୁ।